ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସହରର ୱାର୍ଡ ନମ୍ବର 8 ଓ ଡିଏଫ୍ଓ ଅଫିସ ଅଞ୍ଚଳର ତୃତୀୟ ଗଳିରେ ରହିଥିବା ବସ୍ତି ବାସିନ୍ଦା ଗଳି ଦେଇ ଯାଉଥିବା ନର୍ଦ୍ଦମା ପାଣିକୁ ବସ୍ତା ଓ ପଥର ପକାଇ ଅସ୍ଥାୟୀ ରୂପେ ବନ୍ଦ କରିଦେଇଛନ୍ତି, ଯାହା ଫଳସ୍ୱରୂପ ନର୍ଦ୍ଦମା ପାଣି ଅଟକି ଯାଇଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ 2014 ମସିହାରୁ ତାଙ୍କ ବସ୍ତି ପାଖରେ ଥିବା ଝୁଲା ଅସୁବିଧା ବିଷୟରେ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି। ସମୁଦାୟ ତିନୋଟି ୱାର୍ଡର ନର୍ଦ୍ଦମା ପାଣି ଗୋଟିଏ ନର୍ଦ୍ଦମା ଦେଇ ଯାଉଛି, ଯେଉଁଥିପାଇଁ ବର୍ଷା ଦିନରେ ପାଣିର ମାତ୍ରା ଏତେ ହୋଇଯାଉଛି ଯେ ଝୁଲା ଅଞ୍ଚଳ ନିକଟସ୍ଥ ସ୍ଥାନରେ ମାଟି ଖସି ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କରିଥିବା ଘର ସବୁ ଧୀରେ ଧୀରେ ଝୁଲାକୁ ଖସି ପଡ଼ିବ ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି ୱାର୍ଡ ନମ୍ବର 8ର କାଉନସିଲର ଶ୍ରୀମତୀ ମଞ୍ଜୁଳା ମିନିଆକା। ବିଗତ 9 ବର୍ଷ ଭିତରେ ରାୟଗଡ଼ା ଦାୟିତ୍ୱରେ ଥିବା ସମସ୍ତ ଜିଲ୍ଲାପାଳଙ୍କୁ ଦାବି ଜଣାଯାଇଛି, ପୌର ଅଧ୍ୟକ୍ଷ ଓ ପୌର ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି ପଦକ୍ଷେପ ଆଜି ଯାଏ ନିଆଯାଇ ନାହିଁ। ଶ୍ରୀମତୀ ମିନିଆକା କହିବା ଅନୁଯାୟୀ ପୌର ନିର୍ବାହୀ ଅଧିକାରୀଙ୍କ ଏହାର ସମାଧାନ ପାଇଁ କୋଟି ଟଙ୍କା ଉପରେ ପ୍ରୋଜେକ୍ଟ ବାବଦରେ ଖର୍ଚ୍ଚ ହୋଇପାରେ, ଯାହା ପୌର ପରିଷଦ ପାଖେ ଏହି କାମ ପାଇଁ ଏତେ ବଜେଟ୍ ନାହିଁ ବୋଲି ମ୍ୟୁନିସିପାଲିଟି ଇଓ କହିଛନ୍ତି। ଏମଏଲଏ କିମ୍ବା ଏମ୍ପି ତରଫରୁ ସହଯୋଗ ମିଳିବ ନାହିଁ, ତାହେଲେ ପୌର ପରିଷଦ ତରଫରୁ ମଧ୍ୟ କିଛି ବ୍ୟବସ୍ଥା କରିହେବ ନାହିଁ ବୋଲି କହିଛନ୍ତି। ଯେତେବେଳେ ବର୍ତ୍ତମାନ ଥିବା ଏମଏଲଏ ଓ ଏମ୍ପିଙ୍କ ସହ ଯୋଗାଯୋଗ କରାଗଲା, ସେତେବେଳେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ନିରାଶ ହେବାକୁ ପଡ଼ିଲା ବୋଲି ବସ୍ତି ବାସିନ୍ଦା କହିଛନ୍ତି।
ମୋ ନାଁ ହେଲା କୁନି ମୁଦୁଲି, ଆଉ ଆମର 8 ନମ୍ବର ୱାର୍ଡ଼ର, ଆଉ ଆମର ବସ୍ତି ଭାଇ ଭଉଣୀଆଙ୍କର ଆମର ଘର ଯାକ ବାନ୍ଧି ଦେଇଛୁ ସିଆଡ଼େ, ଆଉ ଝୁଲା ଯାକ ପାଣି ମାରିକି ଡ୍ରେନ୍ ପାଣି ମାରିକି ପଡ଼ିଯାଉଛି। ଆମେ ଏତେ ପଇସା ଖର୍ଚ୍ଚ କରିକିନା ବନଉଛୁ, ଆଉ ଲାଭ କ'ଣ? ଏତେ ଡ୍ରେନ୍ ଯାକ ବନ୍ଦ କରିଛୁ, ହେଲେ ଆଉ ମ୍ୟୁନିସିପାଲିଟି ତରଫରୁ ନାଇଁକି କ'ଣ ଗୋଟେ ସାହାଯ୍ୟ କଲେ ଭଲ ଥାନ୍ତା ବୋଲିକି ଆମେ ଭାବୁଛୁ। ଏବେ ପର୍ଯ୍ୟନ୍ତ କିଏ ବି ସାହାଯ୍ୟ କରୁନାହାନ୍ତି। ସବୁ ସାର୍ମାନେ ଆସିକି ଦେଖି ଦେଖି ଯାଉଛନ୍ତି ସିନା, ସେ ଝୁଲାକୁ ଡରି ଯାଉଛନ୍ତି, ଏତେ ପଇସା ଲାଗିବ, ଏତେ ପଇସା ଲାଗିବ ବୋଲିକି ଆଉ କିଏ ବି ସାହାଯ୍ୟ କରୁନାହାନ୍ତି। ହେଲେ ଆମେ କ'ଣ କରିବୁ ବୋଲି ଭାବିଲୁ, ଭାବିକି ସେ ଡ୍ରେନ୍ ଯାକ ସବୁ ଯାକ ବନ୍ଦ କରିଦେଲୁ ଆମେ ସାହି ବସ୍ତି ମା ମାନେ ସବୁ ମିଶିକି।
ଆଚ୍ଛା, ତମର କ'ଣ ଦାବି ରହିଛି ମାନେ?
ଆମର ଦାବି ରହୁଛି କ'ଣ, ସେ ଝୁଲାଟା ବନ୍ଦ କଲେ ଭଲ ଥାନ୍ତା, ଏ ଡ୍ରେନ୍ ପାଣି କେମିତି ଯିବ ସେଇଟା ଗୋଟେ ତାଙ୍କେ ଭାବିକିନା ଆମକୁ ସୁବିଧା କଲେ ହେଇଥାନ୍ତା, ସେଇଟା ପାଇଁ ବୋଲିକି ଆମେ ଭାବୁଛୁ।
ମୋ ନାଁ ମଞ୍ଜୁଳା ମିନିଆକା, ମୁଁ 8 ନମ୍ବର ୱାର୍ଡ଼ କାଉନସିଲର। ଏ ଡ୍ରେନ୍ ଜାମ୍ କରିବା ଉଦ୍ଦେଶ୍ୟ ହେଉଛି ଆମର ସେ ଯେଉଁ ତିନିଟା ୱାର୍ଡ଼ର ପାଣି ବାଇପାସ୍ ହେଉଛି, ସେ ବାଇପାସ୍ ହେଉଥିବା ଯୋଗୁଁ ଆମର 50ଟା ପରିବାର ସେଇ ଭିତରେ ରହୁଛନ୍ତି ବସ୍ତିରେ। ସେ ବସ୍ତି ସେ ସାହିଟା ପୁରା ଭୁଷୁଡ଼ି ଭୁଷୁଡ଼ି ମାଟି ଖସି ଖସି ପୁରା ଧ୍ୱଂସ ହେଇଗଲାଣି। ଆ ପ୍ରତି ମୁଁ ପ୍ରଶାସନକୁ ଯେତିକି ଜଣାଇବା କଥା ମୁଁ ଜଣାଇ ସାରିଛି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ। ତଥାପି ନିଜେ ଆସିକି ତଦନ୍ତ କରିକି ଯାଇକି ବି ଆର ନିଷ୍ପତ୍ତି ନେଇପାରିଲେନି ଯେ ଗୋଟେ ବସ୍ତି ରହୁଛି, ଏଠି 50ଟା ପରିବାର ରହୁଛନ୍ତି, ଏମାନଙ୍କୁ ସୁରକ୍ଷିତ ଦେବାର ଆମର ଦାୟିତ୍ୱ ବୋଲିକି। ମୁଁ ବାରମ୍ବାର କାଉନସିଲର ଜିତିଲା ପରେ ବି ଦୁଇଥର ମୁଁ ଲେଖିକି ଦେଲି, ପ୍ରତ୍ୟେକ ମିଟିଂରେ ମୁଁ ସେ ବିଷୟଟା ଉଠାଉଛି, କିନ୍ତୁ ଯାହାର ବାଟେ ସେ ଚୁପଚାପ ରହିଯାଉଛନ୍ତି। ଲାଷ୍ଟ ଟାଇମ୍ରେ ମୁଁ ଚେୟାରମ୍ୟାନକୁ ବି ମୁଁ ନିଜେ କହିକି ଆସିଥିଲି, ସାର୍ କ'ଣ କରିବା? ସାର୍ କହିଲେ ମୋତେ, ମୁଁ କ'ଣ କରିବି, ଲୋକସଭା ଏମ୍ପିକୁ ମିଶିଲି, ତାର କିଛି କଥାବାର୍ତ୍ତା ନାହିଁ। ଫାଇନାଲରେ ମୁଁ କହିକି ଉଠିକି ଗୋଟେ କଥା କହିକି ଉଠିକି ଆସିଲି, ଠିକ୍ ଅଛି ସାର୍, ଆପଣଙ୍କର ମୋର ଜଣାଇବାର କର୍ତ୍ତବ୍ୟ ଥିଲା, ଆପଣ ଶୁଣିବାର କର୍ତ୍ତବ୍ୟ ଥିଲା, ଶୁଣିଲେ। ଫାଇନାଲ ନିଷ୍ପତ୍ତି ଆମେ ଆଉ କିଛି ନାହିଁ, ଡ୍ରେନ୍ ବନ୍ଦ କରିଦେବୁ, ଆମର ଆଉ ପାଣି ଯିବାକୁ ଦେବୁ ନାହିଁ। କିନ୍ତୁ ଆଜି ଯାଏଁ ପ୍ରଶାସନ ହୁଲିକି ସାହିରେ କ'ଣ ହେଲା, ବସ୍ତିରେ କ'ଣ ହେଲା, ଏତେ ସମସ୍ୟା କ'ଣ ହେଇଛି କି ନା ନାଇଁ, ବର୍ତ୍ତମାନ ଯାଇ କୋଉ ଅଫିସର କି ପ୍ରଶାସନ କି କୋଉ ନେତା କି କୋଉ ମନ୍ତ୍ରୀ କି ଆଜି ଯାଇ ବସ୍ତିରେ ପାଦ ପକେଇ ନାହାନ୍ତି। ଏତେ ଅହଙ୍କାର, ଏତେ କପଟ ଗରିବ ପରିବାର ଉପରେ କାହିଁକି ମୁଁ ନିଜେ ବି ଜାଣିପାରୁନାହିଁ। ଭୋଟ ମାଗିଲା ବେଳକୁ ମା ଭଉଣୀ ଦରକାର, ଭୋଟ ସରିଲା ପରେ ଲାତ ମାରିକି ଛାଡ଼ି ଦଉଛ। କୋଉ ପ୍ରକାର ନ୍ୟାୟ କରୁଛନ୍ତି ପ୍ରଶାସନ? କହୁଛନ୍ତି ବା ବା ନବୀନ ପଟ୍ଟନାୟକ ମା ପ୍ରତି ସମ୍ମାନ, ପରିବାରକୁ ସୁରକ୍ଷା। କୋଉଠି ସୁରକ୍ଷା ଦେଲେ ଏଠି ପରିବାରକୁ? ପରିବାରକୁ ଯଦି ସୁରକ୍ଷା ଥାନ୍ତା ଆଜିକୁ 2 ଦିନ ହେଲା ଡ୍ରେନ୍ ଜାମ୍ କରି। ତାପରେ ଆଉ ଗୋଟେ ବିଷୟ, ଯଦି ସେ ପ୍ରୋଟେକ୍ସନ ୱାଲ୍ ବି କରିପାରୁନାହାନ୍ତି, ତାହେଲେ ବର୍ତ୍ତମାନ ଦୀପ୍ତି କନଭେଣ୍ଟ ଏରିଆରେ ଯେଉଁ ଡଷ୍ଟଟା ପକାଉଛନ୍ତି, ଡଷ୍ଟଟା ପକେଇକି ତ ଫିଲ୍ଅପ୍ କରିକି ଆମକୁ ଦିଅନ୍ତୁ, ସେଇଟା ବି ଆମର ଟିକେ ସୁରକ୍ଷା ରହିବ ବୋଲି ଆମେ ଆଶା କରୁଛୁ। ଡଷ୍ଟ ପକାଇଲା ପରେ ଯଦି ଆପଣଙ୍କୁ ସେତେ ପଇସା ଖର୍ଚ୍ଚ ହେବ ନାହିଁ ଉପର ଡ୍ରେନ୍ ବାଇପାସ୍ କରିବା ପାଇଁ, ତା ବାଦ ସେତିକି ଯଦି ନ କରିବେ, ଦୁଇଟା କାମର କୋଉଟା ଯଦି ନ କରିବେ, ତାହେଲେ ଆଗାମୀ ଦିନ କ'ଣ ଯାହା ହେବ ସେଟା ବସ୍ତି ଲୋକ ନିଷ୍ପତ୍ତି ନେବେ, ପ୍ରଶାସନ ବୁଝିବେ। ମୋର ଦାବି ରହିଲା, ଯଦି ପ୍ରୋଟେକ୍ସନ ୱାଲ୍ କରିବେ ଭଲ କଥା, ଯଦି ନାହିଁ।
ସେ ଡ୍ରେନ୍ ପାଣି ଯୁଆଡ଼େ ବାଇପାସ୍ କରିବା ପାଇଁ ତାଙ୍କର ରାସ୍ତା ତାଙ୍କେ ଦେଖନ୍ତୁ। ଯଦି ପାଣି ଛାଡ଼ିବାର ଇଚ୍ଛା ଅଛି, ତୁରନ୍ତ ପ୍ରୋଟେକ୍ସନ ୱାଲ୍ ଆରମ୍ଭ କରନ୍ତୁ।
ସବୁଆଡୁ ନିରାଶ ହେଲା ପରେ ଏବଂ ନିଜର ଘରମାନଙ୍କ ସ୍ଥିତି ବିପଦ ସଂକୁଳ ଅବସ୍ଥାରେ ଦେଖିଲା ପରେ ବାଧ୍ୟ ହୋଇ ନର୍ଦ୍ଦମା ପାଣିକୁ ବନ୍ଦ କଲେ। ବସ୍ତିବାସିନ୍ଦାଙ୍କ ଦାବି ହେଲା, ଝୁଲା ପାଖରେ ସୁରକ୍ଷା କାନ୍ଥର ବ୍ୟବସ୍ଥା, ନଚେତ୍ ଅନ୍ୟ ୱାର୍ଡର ନର୍ଦ୍ଦମା ପାଣି ପାଇଁ ଅନ୍ୟ କୌଣସି ରାସ୍ତା ଦେଇ ବ୍ୟବସ୍ଥା କରାଯାଉ। ଆଗକୁ ଦେଖିବାକୁ ରହିଲା ଯେ ପ୍ରଶାସନ ଏହି ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।